ମହୋଦୟ।
भिक्षां प्रदातुं जगते सदाय मोक्षाय नित्यं कुरुते मनो यः। त्रातुं जनान् यौ सततं जतेते लक्ष्मी जगन्नाथपदं प्रवन्दे। लक्ष्मी जगन्नाथ पदं प्रवन्दे। लक्ष्मी जगन्नाथ पदं प्रवन्दे। कलौ जनानां परिपालनार्थं कैवल्यभोगं प्रमुदा प्रदत्तः। भवन्ति भुक्त्वा बहुभाग्यवन्तो लक्ष्मी जगन्नाथ पदं प्रवन्दे। लक्ष्मी जगन्नाथ पदं प्रवन्दे। प्रकृष्टेन वन्दे। ପ୍ରକର୍ଷ ଭାବ, ଯେଉଁ ଭାବ ଆଜି ସମ୍ପୂର୍ଣ୍ଣ ଧରାଧାମରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରାର ଯେଉଁ ସୌବିଧ୍ୟ, ସେହି ସୌବିଧ୍ୟ ଆଜି ଏ ଭକ୍ତଜନ ମାନସରେ ମହାପ୍ରଭୁ କେମିତି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ, ତାହାର ସମ୍ପୂର୍ଣ୍ଣ ସୌବିଧ୍ୟ ଆପଣ ଆଜି ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। ସମ୍ପୂର୍ଣ୍ଣ ସୌବିଧ୍ୟ ଏ ଭକ୍ତଜନ ମାନସରେ ସଞ୍ଚାରିତ ହେଲା ପରେ ଏ ଭକ୍ତଜନ ମାନସ ସେଇ ତାଳଧ୍ୱଜ ରଥକୁ, ମହାପ୍ରଭୁଙ୍କର ଅଦ୍ୱିତୀୟ ରଥ ସିଦ୍ଧାନ୍ତକୁ ଆଜି ସମ୍ପୂର୍ଣ୍ଣ ଦେବୀ ଦେବତାଙ୍କ ସହିତ ଆଜି ମହାପ୍ରଭୁଙ୍କର ରଥକୁ ଆଜି ନେଇଯାଉଛନ୍ତି। ସୁସ୍ପଷ୍ଟ ସିଦ୍ଧ ଭାବରେ ମହାପ୍ରଭୁଙ୍କ ରଥ ଦଣ୍ଡାୟମାନ ହେବେ। ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ହେଇ ନିଜର ବିରହ ବେଦନାକୁ ପ୍ରତିଷ୍ଠାପିତ କରୁଥିଲେ ନିଜ ବିରହ ବେଦନାରେ। କାହିଁକି ନା ଏହି ରଥରେ ଉପସ୍ଥିତ ଥିବେ ସମସ୍ତ ଦେବୀ ଦେବତା। ଏହି ରଥର ଦେବତା ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କର ଏହି ସନ୍ନିଧି, ଏହି ମହାଯାତ୍ରା, ଯେଉଁ ମହାଯାତ୍ରା ଆପଣ ଦେଖୁଛନ୍ତି, ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲୈଃ ସ୍ତୁତିର ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ୟ ସଦୟ। ଦୟା ସିନ୍ଧୁର୍ବନ୍ଧୁ, ହେ ଦୟା ସିନ୍ଧୁ, ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା। ହେ ଜଗନ୍ନାଥ ସ୍ୱାମୀ, ଆପଣ ପାପ ତାପ ଦୁଃଖ ବିନାଶ କରନ୍ତି, ତେଣୁକରି ଆପଣ ବାସୁଦେବ। ରଥରେ ସୋମୟାଜୀ ରୂପକ ଆପଣ ବୈଭବ ପୂର୍ଣ୍ଣ ଅଟନ୍ତି। ଆପଣଙ୍କର ବୈଭବ ରଥାରୂଢ଼, ଯେତେବେଳେ ରଥାରୂଢ଼ ହେଇକି ହେ ଜଗଦୀଶ, ଆପଣ ଯେତେବେଳେ ରଥାରୂଢ଼ ହେଇକରି ଆପଣ ଗମନ କରନ୍ତି, ସେତେବେଳେ ସମସ୍ତ ପାପ ତାପ ହରଣ କରନ୍ତି। ଆହେ ମହାପ୍ରଭୁ, ଆପଣଙ୍କର ଏଇ ରଥ ବଡ଼ବାଡ଼ ସାମନ୍ତଙ୍କର ରଥ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ରଥ ଆଜି ଗୁଣ୍ଡିଚା ମନ୍ଦିର ସମ୍ମୁଖସ୍ଥ ଭାଗରୁ ଧୀରେ ଧୀରେ ସମସ୍ତ ଭକ୍ତଜନ ରାଶି, ଏ ଅପୂର୍ବ ଭକ୍ତ ଦେଖୁଛନ୍ତି ଆପଣ, ଆରକ୍ଷୀ ଅଧିକାରୀମାନଙ୍କୁ ଦେଖୁଛନ୍ତି ଆପଣ, ସର୍ବକାରୀୟ ଅଧିକାରୀମାନଙ୍କୁ, ଇଏ ଅଦ୍ୱିତୀୟ ଭକ୍ତ ଅଟନ୍ତି। କେଉଁ ଭାରତର କେଉଁ କେଉଁ କୋଣରୁ ନିଜର ଆରକ୍ଷୀ ଅଧିକାରୀ ରୂପରେ ନିଜର କାର୍ଯ୍ୟ ସମ୍ପାଦନ କରିବା, ପୋଲିସ ରୂପରେ ନିଜର କାର୍ଯ୍ୟ ସମ୍ପାଦନ କରିବା, ସମାଜ ପ୍ରତି ନିଜ ଦାୟିତ୍ୱ ସମ୍ପାଦନ କରିବା ସମୟରେ ମହାପ୍ରଭୁ ନିଜର ଭକ୍ତ ସୁଲଭଙ୍କୁ କେଉଁ କେଉଁ କ୍ଷେତ୍ର ସ୍ୱରୂପରୁ ଡାକି ଆଣିଛନ୍ତି। ମହାପ୍ରଭୁ ଆସ ଆସ, ନିଜ ଆରକ୍ଷୀ ଅଧିକାରୀ ରୂପ ସେବା ପ୍ରଦାନ କରିବା ସହିତ ମୋ ରଥକୁ ମଧ୍ୟ ତୁମେମାନେ ଟାଣିବ। କାହିଁକି ନା ଭକ୍ତଙ୍କଠୁ ମଧ୍ୟ ସେମାନେ ଶ୍ରେଷ୍ଠ ଭକ୍ତ। କାହିଁକି ନା ମହାପ୍ରଭୁଙ୍କର ସାନ୍ନିଧ୍ୟ ସେ ଆରକ୍ଷୀ ଅଧିକାରୀମାନେ ବିଶେଷ ରୂପରେ ପ୍ରାପ୍ତ କରୁଛନ୍ତି। ଏବଂ ଆମେ ଚର୍ଚ୍ଚା କରୁଥିଲେ, ମହାପ୍ରଭୁଙ୍କର ରଥ ଆଜି ଦକ୍ଷିଣ ମୋଡ଼ ହେଉଛନ୍ତି। ଗତକାଲି ଭଗବତୀ ରାଜରାଜେଶ୍ୱରୀ ଜଗଜ୍ଜନନୀ ନିଜର ଅଭିମାନ କଳ୍ପ ସ୍ୱରୂପକୁ ପ୍ରଦର୍ଶିତ କରି, ସେଇ ଅଭିମାନ ସ୍ୱରୂପ ଆଜି ପ୍ରଦର୍ଶିତ କେମିତି କରାଗଲା ନା ରୋଷ ଦ୍ୱାରା କରାଗଲା, ନିଜର କ୍ରୋଧାନ୍ୱିତ ଭାବ ଦ୍ୱାରା କରାଗଲା। ସେ କ୍ରୋଧାନ୍ୱିତ ଭାବ, କ୍ରୋଧ, ରୋଷ କେବଳ ଅଧିକାରର ସ୍ୱରୂପକୁ ପ୍ରତିଷ୍ଠାପିତ କରେ। ଯାହା ପାଖରେ ଯେଉଁ ରୋଷ ଅଧିକାର, ଯେଉଁ ରୋଷ କ୍ରୋଧ ସେତେବେଳେ ଉତ୍ପନ୍ନ ହୁଏ ଯେତେବେଳେ ଆମେ ନିଜର ଅଧିକାରକୁ ପ୍ରତିପାଦନ କରୁ। ଯାହାଙ୍କର ସମକ୍ଷରେ ଆମେ ଅତ୍ୟଧିକ ଅଧିକାର ସାବ୍ୟସ୍ତ କରିଥାଉ, ତାଙ୍କୁ ହିଁ ଆମେ କ୍ରୋଧ ପ୍ରଦର୍ଶନ କରୁ। ଆହା, ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରତି ଏଇ ଅନାବିଳ ସ୍ନେହ, ଅନାବିଳ ପ୍ରେମ, ଅନାବିଳ ଶ୍ରଦ୍ଧାର ଭାବ, ଯାହା ବ୍ରହ୍ମାଣ୍ଡରେ ନା ସୂର୍ଯ୍ୟାତପ କଷ୍ଟପ୍ରଦ ହେଉଛି ନା ବର୍ଷା ରାଶି କଷ୍ଟପ୍ରଦ ହେଉଛି। କେବଳ ମହାପ୍ରଭୁଙ୍କର ଚକା ଚକା ନୟନ, ମହାପ୍ରଭୁଙ୍କର ସେ ଦୁଇ ନୟନ ଏବଂ ଗତ ଦିବସରେ ମହାପ୍ରଭୁଙ୍କର ଯେଉଁ ବୈଭବପୂର୍ଣ୍ଣ ଦର୍ଶନ। ମହାପ୍ରଭୁ ଆଜି ବନକ ଲାଗି ହେଇଛନ୍ତି ପୂର୍ବରୁ, କାହିଁକି ନା ହେରା ପଞ୍ଚମୀ ହେବେ। ହେରା ପଞ୍ଚମୀରେ ଭଗବତୀ ମା ମାଲିକାଣୀ ଆସି ମହାପ୍ରଭୁଙ୍କୁ ଦେଖିଥିଲେ। ମା ମାଲିକାଣୀ ଆସି ମହାପ୍ରଭୁଙ୍କୁ ଦେଖିଲା ସମୟରେ ଯେଉଁ ସନ୍ଧ୍ୟା ଧୂପ ବସିଥିଲା, ଭୋଗ ବସିଥିବା ସମୟରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଯେତେବେଳେ ମା ମାଲିକାଣୀ ପଳେଇ ଆସିଛନ୍ତି, ମହାପ୍ରଭୁ ଆହୁରି ସେ ବିରହ ବେଦନାକୁ ଆହୁରି ବଢ଼େଇ ଦେଉଛନ୍ତି ଏବଂ ଦ୍ୱାରର ପିଧାନ କରିଦେବାର ଯେଉଁ ମହତ୍ଵ, ତାହା ଆପଣ ନିଜ ଚର୍ମ ଚକ୍ଷୁରେ ଯଦି ଦେଖିବେ, ଆପଣଙ୍କର ରୋମାଞ୍ଚିତ ହେଇଯିବ ସେ ଶରୀର ସାକ୍ଷାତ। କାହିଁକି ନା ଏ ସେବକ ଗଣ ଅତି ଅଦ୍ଭୁତ, ଏ ସେବକ ଗଣଙ୍କର ସେବା ଅତି ଅଦ୍ଭୁତ। ଯେତେବେଳେ ମା ମାଲିକାଣୀ ଦର୍ଶନ କରିବାକୁ ଆସୁଛନ୍ତି, ସେତେବେଳେ ଆପଣ ଯେତେବେଳେ ଦେଖୁଛନ୍ତି ମା ବିମାନରେ ଆରୋହଣ କରି, ବିମାନ ଆରୂଢ଼ ହେଇ ଭଗବତୀ ବଡ଼ଦାଣ୍ଡ ଦେଇ, ବଡ଼ଦାଣ୍ଡ, ଏ ବଡ଼ଦାଣ୍ଡ କାହାର ନା ଏ ବଡ଼ଦାଣ୍ଡ ସାକ୍ଷାତ ମହାପ୍ରଭୁଙ୍କର, ବଡ଼ ବାଡ଼ ସାମନ୍ତ, ବଡ଼ ବଡ଼ ଠାକୁରଙ୍କର, ମହାପ୍ରଭୁଙ୍କର ଏ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ନିଜେ ଯାତ୍ରା କରୁଛନ୍ତି ଭାଇ ଭଉଣୀଙ୍କୁ ନେଇ। ତେଣୁକରି ଭାଇ ଭଉଣୀଙ୍କୁ ନେଇ ଯାତ୍ରା କରୁଥିବା ସମୟରେ ଭଗବତୀ ସେ ବଡ଼ଦାଣ୍ଡ ଦେଇ ଆସୁଛନ୍ତି ଏବଂ ଅଧିକାର ତ କେବଳ ନନ୍ଦିଘୋଷରେ ବସିଥିବା ରଥାରୂଢ଼ ପରବ୍ରହ୍ମଙ୍କ ଉପରେ, ଏବଂ ସେଇ ରଥାରୂଢ଼ ସେଇ ନନ୍ଦିଘୋଷ ରଥ ପାର୍ଶ୍ୱରେ ଭଗବତୀଙ୍କର ବନ୍ଦାପନା ଅନନ୍ୟ ସେବକ ପତି ମହାପାତ୍ର ସେବକ ମହା ପାଟରାଣୀ ମହାଦେବୀ ଜଗଜ୍ଜନନୀଙ୍କୁ ବନ୍ଦାପନା, ଆରତ୍ରି ବନ୍ଦାପନା ସମ୍ପାଦନ କରୁଛନ୍ତି। ଏବଂ ଆରତ୍ରି ବନ୍ଦାପନା ସମାପନ କଲା ପରେ ମହାଦେଇ ଜଗଜ୍ଜନନୀ, ଏ ବ୍ରହ୍ମାଣ୍ଡର ନାୟିକା ମା ଜଗଜ୍ଜନନୀ ଜଗମୋହନକୁ ଯେତେବେଳେ ଗତି କରୁଛନ୍ତି, ଆହା, କି ଦର୍ଶନ, କି ସ୍ୱରୂପ! ଲକ୍ଷ୍ମୀ ନାରାୟଣ ସ୍ୱରୂପର ଅଦ୍ୱିତୀୟ ଭାବର ଯେଉଁ କଳନା, ସେ କଳନା ଯଦି ଚିନ୍ତା କରିବା ତାହେଲେ ଆମ ଚିନ୍ତନର ବହିର୍ଭୂତ ଭାବ ପ୍ରତିଷ୍ଠାପିତ ହେବ। ଏବଂ ସେହି ସମୟରେ ଭଗବତୀ ଜଗଜ୍ଜନନୀ ରାଜରାଜେଶ୍ୱରୀ ମହାପ୍ରଭୁଙ୍କୁ ଦର୍ଶନ କଲା ସମୟରେ ମହାପ୍ରଭୁ ନିଜର କପାଟକୁ ପିଧାନ କରିଦେଉଛନ୍ତି, କପାଟକୁ ବନ୍ଦ କରିଦେଉଛନ୍ତି। ଏବଂ ତାପରେ ଯେଉଁ ସ୍ୱରୂପ ପ୍ରଦର୍ଶିତ ହେଉଛି, ଅନନ୍ୟ ସେବକ ବିମାନ ବଡ଼ୁ ସେବକ ଯେତେବେଳେ ବିମାନକୁ ନେଇ ଆସୁଛନ୍ତି, ପ୍ରବେଶ କଲାବେଳେ ଯେଉଁ ସ୍ୱରୂପ, ଭଗବତୀ ଯେତେବେଳେ ଦ୍ୱାର ବନ୍ଦ ହେଇଯାଉଛି, ସେଇ ସମୟର ଯେଉଁ ବୈଭବ ଆପଣ ଦେଖି ଚିନ୍ତା କରିପାରିବେ ନାହିଁ। ସାକ୍ଷାତ ଦମ୍ଭ ଭାବରେ ରୋଗର ରୋଷର ପରାକାଷ୍ଠ ଅବସ୍ଥାରେ ଭଗବତୀ ଦମ୍ଭ ଦମ୍ଭ ରୂପ ନାଦ କରି କ୍ରୋଧାନ୍ୱିତ ହେଇ ଧୀରେ ଧୀରେ ପଳେଇ ଆସୁଛନ୍ତି ଆନନ୍ଦ ବଜାର ଉପରକୁ। ଏବଂ ସେଇଠି ଭଗବତୀଙ୍କର ବନ୍ଦାପନା ଇତ୍ୟାଦି କାର୍ଯ୍ୟ ସମ୍ପାଦିତ କରି ଭଗବତୀ ହୀରା ଗୌରୀ ସାହି ଦେଇ ନିଜର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲା ପରେ ସେ ରୋଷ, ସେ କ୍ରୋଧ, ସେ ବୈଭବର ଆଜି ଚିତ୍ର ଆପଣ ଦେଖୁଛନ୍ତି। ସେ ରୋଷର ଚିତ୍ର ଆଜି ଦକ୍ଷିଣ ମୋଡ଼ ରୂପ ଧାରଣ କରିଛି। ସେ କ୍ରୋଧର ଫଳ, ସେ କ୍ରୋଧର ପରାକାଷ୍ଠା ଭାବ, ସେ କ୍ରୋଧର ଆଜି ମହାପ୍ରଭୁଙ୍କ ଯେଉଁ କ୍ରିୟା, ତାହା ଆଜି ଆପଣମାନେ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଏଇ ଦକ୍ଷିଣ ମୋଡ଼ ଦେଖୁଛନ୍ତି। କାହିଁକି ନା ଭଗବତୀ ଆସିଥିଲେ, ଭଗବତୀଙ୍କୁ ମୁଁ ଆଣିକି ଆସିନଥିଲି। ଯେଉଁ ବଡ଼ଦାଣ୍ଡରେ ମୁଁ ଆସିଥିଲି, ଭଗବତୀ ରୋଷରେ ତମ ବଡ଼ଦାଣ୍ଡରେ ଆଉ ଯିବି ନାହିଁ ମୁଁ। କାହିଁକି ନା ତମେ ତ ମୋତେ ନେଲନି ନେଲନି, ମୋତେ ଦର୍ଶନ ବି ଦେଲନି। ଆହା, ଆପଣ କେତେ କଠୋର, ଆପଣ କେତେ ଭକ୍ତର ପରୀକ୍ଷା ନିଅନ୍ତି ପ୍ରଭୁ। ଯଦି ଭଗବତୀଙ୍କର ପରୀକ୍ଷା ଆପଣ ନେଉଛନ୍ତି, ତାହେଲେ ଏ ଜନସମାଜର ଏ ପ୍ରତ୍ୟେକ ମନୁଷ୍ୟ ଜୀବ ସତ୍ତାର ଯେଉଁ ବୈଭବ, ଏ ଜୀବ ସତ୍ତାର ଯେଉଁ ଆହା ହା, ସମସ୍ତେ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ରଥକୁ ଟିକେ ଛୁଇଁ ଦେଇ ପ୍ରଣାମ କରୁଛନ୍ତି। ଆହା, ଏ ଦୟା, ଏ କରୁଣା କେବଳ ମହାପ୍ରଭୁଙ୍କ ଦ୍ୱାରା ହିଁ ସୃଷ୍ଟି। କିଏ ଭିଜି ଯାଇ ଟିକେ ମହାପ୍ରଭୁଙ୍କର ସେଇ ରଥ ଦୁଇଟିକୁ ଟିକେ ସ୍ପର୍ଶ କରିଦେବେ। କାହିଁକି ନା ଇନ୍ଦ୍ର ମହାରାଜ ଆଜି ଗର୍ଜନ କରି ଯେଉଁ ବୃଷ୍ଟିପାତ କରୁଛନ୍ତି, ସେ ବୃଷ୍ଟିପାତରେ ସମ୍ପୂର୍ଣ୍ଣ କ୍ରିୟାକଳାପ ଆଜି ଧୀରେ ଧୀରେ ବିଳମ୍ବ ହେବାରେ ଲାଗିଛି। ଏବଂ ମହାପ୍ରଭୁଙ୍କର ଲୀଳା କାହିଁ ମୋ ଭକ୍ତ ସୁଲଭ ସମସ୍ତେ, ବଡ଼ବାଡ଼ ସାମନ୍ତଙ୍କର ଲୀଳା ଇଏ, ମୋ ଭକ୍ତ ସୁଲଭ ସମସ୍ତେ ମୋ ରଥ ସ୍ୱରୂପକୁ ସ୍ପର୍ଶ କରନ୍ତୁ। କାହିଁକି ନା ଏ ରଥ ସାକ୍ଷାତ ଇଏ ରଥ ନୁହନ୍ତି, ଇଏ କାଷ୍ଠ ନିର୍ମିତ ରଥ ନୁହନ୍ତି, ଇଏ ସାକ୍ଷାତ ଶରୀର ରୂପ। ଏବଂ ଯେଉଁ ଶରୀର ରୂପରେ ପାର୍ଶ୍ୱ ଦେବତା ରୂପରେ ମହାପ୍ରଭୁଙ୍କର ପ୍ରଳମ୍ବାରୀ ମହାଦେବ ଏଇ ରଥରେ ବାସ କରିଛନ୍ତି। ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ। ଆହା, ମହାପ୍ରଭୁ ଆପଣଙ୍କର ସେବାରେ ଆପଣଙ୍କର ପାର୍ଶ୍ୱ ଦେବତା ରୂପରେ ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁ କୈଟଭ, ଅନନ୍ତ ବାସୁଦେବ, ଏଇ ଚତୁର୍ପାର୍ଶ୍ୱତ୍ରୟରେ ତିନି ପାର୍ଶ୍ୱରେ ଆପଣ ଯେଉଁ ହଳଦିଆ ବିମାନରେ ବସିଥିବା ପାର୍ଶ୍ୱ ଦେବତା ଆପଣ ଦେଖୁଛନ୍ତି, 9 ଜଣ ପାର୍ଶ୍ୱ ଦେବତା ଏଇ ରଥ ସ୍ୱରୂପରେ, ଭଗବାନଙ୍କର ରଥ ସ୍ୱରୂପରେ ବାସ କରିଛନ୍ତି। ତେଣୁକରି ଏ ରଥରେ ବାସ କରିଛନ୍ତି 9 ଜଣ ପାର୍ଶ୍ୱ ଦେବତା, 9 ମୂର୍ତ୍ତି ପାର୍ଶ୍ୱ ଦେବତା, ଯାହାଙ୍କର ବୈଭବ ମଧ୍ୟ ଅତୁଳନୀୟ। ଏବଂ ସେ ପାର୍ଶ୍ୱ ଦେବତା ରୂପରେ କାହା କାହା ପାର୍ଶ୍ୱ ଦେବତା ନା ପରବ୍ରହ୍ମ ଅନନ୍ତ ସ୍ୱରୂପ ବଡ଼ବାଡ଼ ସାମନ୍ତ, ଯିଏ ବ୍ରହ୍ମାଣ୍ଡର ସମସ୍ତ କଷ୍ଟ ଦୁଃଖକୁ ନିଜେ ବିଷ ରୂପରେ ପାନ କରି ଯାଆନ୍ତି। ଆହା, ଆପଣ କେତେ କୃପାଳୁ। ତେଣୁକରି ତ ଆପଣ ମହାପ୍ରଭୁଙ୍କର ବଡ଼ ଭାଇ, ଆପଣ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ କଷ୍ଟ, ମହାପ୍ରଭୁଙ୍କୁ କୌଣସି କଷ୍ଟ ନ ହଉ, ମହାପ୍ରଭୁଙ୍କର ଶରୀରରେ କୌଣସି କଷ୍ଟ ନ ହଉ, ସେଇ କଷ୍ଟକୁ ଦୂର କରିବା ପାଇଁ ଆପଣ ନିଜ ଶରୀରରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସମସ୍ତ ବିଷକୁ ପାନ କରିବା ପାଇଁ ଆପଣ ଆଗେଇ ଯାଆନ୍ତି। ଆପଣ କେତେ କୃପାଳୁ। ତେଣୁକରି ଏ ଭକ୍ତଜନ ମାନସର କୃପା କଟାକ୍ଷ, ଏଇ ଭକ୍ତଜନ ମାନସକୁ ଆପଣ କୃପା କଟାକ୍ଷ ପ୍ରଦାନ କରିଛନ୍ତି। ତେଣୁକରି ଆଜି ଦକ୍ଷିଣ ମୋଡ଼ ସମୟରେ, ଏ ବୃଷ୍ଟିପାତ ସମୟରେ ମଧ୍ୟ ପ୍ରତ୍ୟେକ ଭକ୍ତ ଆପଣଙ୍କର ରଥ ଚରଣ ସ୍ପର୍ଶକୁ ସ୍ମରଣ ମାତ୍ରରେ ସେ ରଥରେ ଥିବା ସେଇ କାଷ୍ଠ ବିଶେଷରେ ଯେଉଁ ପ୍ରାଣ ତତ୍ତ୍ୱ ମହାପ୍ରଭୁଙ୍କ ଦ୍ୱାରା ପ୍ରତିଷ୍ଠାପିତ କରାଯାଇଛି, ରଥ ପ୍ରତିଷ୍ଠା ହେଲା ପରେ ମହାପ୍ରଭୁ ଅନନ୍ତ ସ୍ୱରୂପ ବା ଏଇଥିରେ ରଥାରୂଢ଼ ହେଇ ଧୀରେ ଧୀରେ ନିଜର ବୈଭବକୁ ପ୍ରଦର୍ଶିତ କରି ଆପଣ ଚାଲି ଆସିଛନ୍ତି ଏଇ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ଆପଣମାନେ ଏଇ ମାସର 24 ତାରିଖ ଦିନ ସକାଳ 6ଟାରୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦେଖିବେ, ଯେଉଁ ବାହୁଡ଼ା ଯାତ୍ରାର କାରଣ ସ୍ୱରୂପ ଆଜି ଦକ୍ଷିଣ ମୋଡ଼। ଆହା ଭଗବତୀ, ଆପଣ କେତେ କଲ୍ୟାଣମୟୀ। ଆପଣଙ୍କର ରୋଷ, ଆପଣଙ୍କର ଅଧିକାର ନିଶ୍ଚିତ ଭାବରେ ସତ୍ୟର ପରାକାଷ୍ଠାକୁ ପ୍ରତିପାଦନ କରୁଛି। ତେଣୁକରି ମହାପ୍ରଭୁ ମଧ୍ୟ ଆଜି ସକାଳ ଧୂପ, ମହାପ୍ରଭୁ ଆଜି ନିଶ୍ଚିତ ଭାବରେ ଏଇ ସ୍ୱରୂପ ଦେଖିଲା ପରେ, ଆଜି ଯେତେବେଳେ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହେଇଛି, ଗତକାଲି ହେରା ପଞ୍ଚମୀ ନୀତି ସମ୍ପନ୍ନ ହେଲା ପରେ ଆଜି ସକାଳ ଧୂପ ଶେଷ ହଉଣୁ ଆପଣ କ'ଣ କହିଛନ୍ତି ନା, ନୀତି ଶେଷ ହେବା ପରଠୁ ଶୀଘ୍ର ଆଜ୍ଞାମାଳ ଦେଇ ଏଇ ରଥତ୍ରୟ ଏବଂ ଆଜ୍ଞାମାଳ କାହାକୁ ଦେଇଛନ୍ତି? ଆମର ଯିଏ ପାଳିଆ ପୂଜା ପଣ୍ଡା ଅଛନ୍ତି ତାଙ୍କ ହସ୍ତରେ ଏଇ ଆଜ୍ଞାମାଳ ତିନି ଜଣ ପାଳିଆ ପୂଜା ପଣ୍ଡା ସାମନ୍ତ ପରମ ସେବକ ମହାପ୍ରଭୁଙ୍କର ହସ୍ତରେ ଧାରଣ କରି ଘଣ୍ଟ, ଛତା, କାହାଳି ଇତ୍ୟାଦି ନେଇ ତିନି ରଥର ସ୍ୱରୂପରେ, ତିନି ରଥର ଅଗ୍ରଭାଗରେ ରଥ ସ୍ୱରୂପରେ ଆଜି ଏଇ ଆଜ୍ଞାମାଳ ସ୍ୱରୂପ ଦେଇ ଆଜ୍ଞାମାଳକୁ ବିଜେ କରିଛନ୍ତି। ଏବଂ ସେ ଆଜ୍ଞାମାଳ ପାଇଲା ପରେ ଆଜ୍ଞାମାଳର ତାତ୍ପର୍ଯ୍ୟ ହେଉଛି ଆଦେଶ। କୁହାଗଲା ଭଗବତୀ କାଲି ଆସିଥିଲେ, ଦର୍ଶନ କରିପାରିଲେ ନାହିଁ, ଭଗବତୀ ଅପାର ରୋଷରେ ଅଛନ୍ତି, ତେଣୁକରି ଯଥାଶୀଘ୍ର ଦକ୍ଷିଣ ମୋଡ଼ କରାଯାଉ। ରଥକୁ ଆଦେଶ ଦେଲେ। ରଥରେ ଥିଲେ ମହାପ୍ରଭୁଙ୍କର ଅନନ୍ୟ ସାରଥୀ ମାତଳି। ମାତଳିଙ୍କୁ ଆଦେଶ ଦେଲେ, ହେ ମାତଳି, ଶୀଘ୍ର ଆମେ ଏ ରଥକୁ ନେଇଯିବା। ଆପଣ ଗୋଟିଏ ପଟେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବୈଭବକୁ ଦେଖୁଛନ୍ତି, ଆଉ ମାତ୍ର ଅଳ୍ପ କିଛି ଦିନ ତାପରେ ଏଇ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ରଥତ୍ରୟ ଯେତେବେଳେ ବିରାଜମାନ ହେବେ ଏବଂ ଏଇ ଶ୍ରୀମନ୍ଦିରର ଯେଉଁ ବୈଭବ ଦେଖନ୍ତୁ, ଦେଖନ୍ତୁ ଶ୍ରୀମନ୍ଦିରର ସର୍ବୋଚ୍ଚ ଭାଗ ଶ୍ୱେତ ରୂପ ଧାରଣ କରି ପତାକାର ବୈଭବକୁ ପ୍ରଦର୍ଶନ କରି ସାକ୍ଷାତ ପରବ୍ରହ୍ମ ସ୍ୱରୂପ ପବନ ଦେବ ଏ ପତାକାର ଯାହା ତାତ୍ପର୍ଯ୍ୟ, ପତାକାର ଯେଉଁ ଆଲୋଡ଼ନ, ସେ ଆଲୋଡ଼ନ ନେତି ନେତି ତତ୍ତ୍ୱରେ ପରିଭାଷିତ କରୁଛନ୍ତି। କହୁଛନ୍ତି ପ୍ରତ୍ୟେକ ଭକ୍ତ ଏଇ ପତିତ ପାବନ ପତାକାକୁ ଦେଖି ନିଜର ସେହି ସିଦ୍ଧାନ୍ତକୁ ମନେ ପକାଉଥିବ ଯେତେବେଳେ ସେ ଜନ୍ମ ହେଇଥିଲା ଏବଂ ଯେତେବେଳେ ସେ ଜନ୍ମ ହେଇ ଏଇ ସ୍ୱରୂପକୁ ଧାରଣ କଲା। ଧୀରେ ଧୀରେ ଏଇ ନେତି ନେତି ପରମ୍ପରାରେ ଏ ସମୟ ସେମିତି ଗଡ଼ି ଚାଲିଛି ଏବଂ ସମୟର ଗତି ମଧ୍ୟରେ ଆମେ ମଧ୍ୟ ବିନ୍ଦୁରୁ ବ୍ରହ୍ମାଣ୍ଡ, ପିଣ୍ଡରୁ ବ୍ରହ୍ମାଣ୍ଡ ରୂପକୁ ଧାରଣ କରି ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ତତ୍ତ୍ୱରେ ସମାବିଷ୍ଟ ହେଇ ନିଜର କ୍ରିୟା ସମ୍ପାଦନ କରୁଛି। ଆହା ମହାପ୍ରଭୁ, ଆପଣ କେତେ କରୁଣାମୟ, ଆପଣ ଏ ଶରୀର ଦେଇଛନ୍ତି, ଏ ଶରୀର ଦେଇଛନ୍ତି, ଶରୀରରେ ଆତ୍ମତତ୍ତ୍ୱର ସଞ୍ଚାର କରେଇଛନ୍ତି। ସେ ଆତ୍ମତତ୍ତ୍ୱ ସଞ୍ଚାର ହେଲା ପରେ ଆପଣଙ୍କର ଏଇ ବୈଭବକୁ ଦେଖି, ଆପଣଙ୍କର ଏଇ ସାନ୍ନିଧ୍ୟକୁ ପ୍ରାପ୍ତ କରି ଏ ଜନସମାଜ, ଏ ଜୀବ ନିଶ୍ଚିତ ଭାବରେ ଜୀବର ସତ୍ତା ପରମ ସତ୍ତାରେ ସ୍ୱରୂପକୁ ମିଶେଇବା ପାଇଁ, ଜୀବ ସତ୍ତା ଏବଂ ପରମ ସତ୍ତାର ବୈଭବକୁ ମିଶେଇବା ପାଇଁ ଜୀବ ସତ୍ତାର ତଥ୍ୟ ଏବଂ ପରମ ସତ୍ତାର ତଥ୍ୟକୁ ଆପଣ ଏଇ ଶ୍ରୀମନ୍ଦିର ମାଧ୍ୟମରେ ପ୍ରକାଶିତ କରୁଛନ୍ତି। କାହିଁକି ନା ଏମିତି କେତେ ଜୀବନ ଆସିବେ, ଏମିତି କେତେ ଶରୀର ମିଳିବ, କିନ୍ତୁ ଶରୀର ଯେତେବେଳେ ମିଳିଛି ସେ ଶରୀରର ଉପଯୋଗିତା କେବଳ ଶ୍ରୀମନ୍ଦିରର ଏଇ ପତାକା ଦ୍ୱାରା ପରିଭାଷିତ ହେଉଛି। କ'ଣ ନା ଏ ପତାକା କହୁଛି, ପ୍ରତିଦିନ ଏ ପତାକା କହୁଛନ୍ତି ଯେ ପ୍ରତିଦିନ ମୋର ସତ୍ୟ, ମୋର ତତ୍ତ୍ୱ ଏ ମନ୍ଦିରର ଶିରୋଭାଗରେ ପ୍ରସ୍ଫୁଟିତ ହେଇ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସୂଚେଇ ଦେଉଛି। ଏ ପତାକା ଯେତେବେଳେ ଶୀର୍ଷ ସ୍ଥାନରେ ବାସ କରୁଛି ସେତେବେଳେ ପତିତ ପାବନ ପତାକା। ଏ ପତାକା ଯେତେବେଳେ ଭକ୍ତର ଅଦ୍ୱିତୀୟ କଷ୍ଟ, ସଙ୍କଟ ଇତ୍ୟାଦିକୁ ହରଣ କରୁଛି ସେତେବେଳେ ଏ ପତାକା ସେ ପତିତକୁ ପାବନ କରିବା ପାଇଁ ପରବ୍ରହ୍ମଙ୍କର ମନ୍ଦିରର ଶୀର୍ଷ ଭାଗରେ ବାସ କରୁଛନ୍ତି। ତେଣୁକରି ଆମେ ଚର୍ଚ୍ଚା କରୁଥିଲେ, ଯଦି ଆମେ ଏଇ ଦକ୍ଷିଣ ମୋଡ଼ ବିଷୟରେ ଚର୍ଚ୍ଚା କରିବା ତାହେଲେ ଭଗବତୀଙ୍କର ଏହି ଷଷ୍ଠ ଦିବସରେ, ଗୁଣ୍ଡିଚାର ଷଷ୍ଠ ଦିବସରେ, ହେରା ପଞ୍ଚମୀର ପର ଦିବସରେ ମହାପ୍ରଭୁଙ୍କର ଏହି ହେରା ପଞ୍ଚମୀ ତିଥି, ହେରା ପଞ୍ଚମୀ ତିଥିର ଅପର ଦିବସରେ ଦକ୍ଷିଣ ମୋଡ଼ ସମ୍ପାଦନ କରାଯାଏ। ଏବଂ ଆପଣମାନେ ଦେଖି ସାରିଛନ୍ତି ଭଗବତୀ କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କର ରଥ ସ୍ୱରୂପ, ଯେ ରଥ ସ୍ୱରୂପରେ ସାକ୍ଷାତ ବିରାଜମାନ କରିଛନ୍ତି ପଦ୍ମଧ୍ୱଜ, ପଦ୍ମଧ୍ୱଜ ବିରାଜମାନ କରିଛନ୍ତି ଏବଂ ସେ ରଥରେ ଅଛନ୍ତି ଭଗବାନ ଅର୍ଜୁନ। ଏବଂ ଭଗବାନ ଅର୍ଜୁନ ଏଇଠି ସାରଥୀ ରୂପରେ ଭଗବତୀଙ୍କୁ ସାରଥୀ ରୂପରେ ଆଗେଇ ନେଇଯାଉଛନ୍ତି। ଏବଂ ଏ ରଥରେ ଅଛନ୍ତି ସାକ୍ଷାତ ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ଯାହାଙ୍କୁ ଆମେ ଜୟ ଦୁର୍ଗା ବୋଲି କହିପାରିବା, ଉମା, ଯାହାଙ୍କୁ ଆମେ ବନ ଦୁର୍ଗା ବୋଲି କହିପାରିବା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା, ଏଇ ରୂପରେ ଭଗବତୀଙ୍କର ସୁଭଦ୍ରାଙ୍କର ଏଇ ଦର୍ପ ଦଳନ, ଦର୍ପକୁ ଦଳନ କରୁଥିବା ମନୁଷ୍ୟ ନିଜ ଜୀବନ ଶରୀର ତତ୍ତ୍ୱ ପ୍ରାପ୍ତ କଲା ପରେ, ନିଜର ଶରୀରର ଉଦ୍ଦେଶ୍ୟକୁ ପୂର୍ଣ୍ଣ କଲା ପରେ ନିଜେ ସ୍ୱାର୍ଥପ୍ରଦ ହେଇ ନିଜର ପରାକାଷ୍ଠା ତ୍ୟାଗକୁ କେମିତି, ନିଜର ତ୍ୟାଗର ସତ୍ତାକୁ କେମିତି ପରିଭାଷିତ କରିବ ତାହା ଚିନ୍ତା କରି କରି ଯେତେବେଳେ ନିଜର ଦର୍ପରେ ପରିଭୂୟ, ଯେତେବେଳେ ନିଜ ଦର୍ପ ଦ୍ୱାରା ପରିବେଷ୍ଟିତ ହେଇଯାଆନ୍ତି, ସେତେବେଳେ ଏ ପରିବେଷ୍ଟିତ ଶରୀର, ଏ ପରିବେଷ୍ଟିତ ଦର୍ପ ଶରୀର ମହାଭଗବତୀଙ୍କର ଏଇ ରଥଯାତ୍ରାରେ ଏ ରଥକୁ ଦର୍ଶନ କଲା ପରେ ସେହି ଦର୍ପ ମଧ୍ୟ, ସେହି ଅହଙ୍କାର ମଧ୍ୟ, ସେହି ଅହଂଭାବ ନିଶ୍ଚିତ ଭାବରେ ଶୂନ୍ୟତାକୁ ପ୍ରାପ୍ତ ହେଇ ଆମେ ଦର୍ପ ଦଳନ, ଦର୍ପକୁ ଦଳନ କରନ୍ତି ମହାଜଗଜ୍ଜନନୀ ରାଜରାଜେଶ୍ୱରୀ ବ୍ରହ୍ମ ସ୍ୱରୂପିଣୀ। ଏବଂ ଏଇ ଶ୍ରୀମନ୍ଦିରର ତତ୍ତ୍ୱ ଯଦି କିଏ ଚିନ୍ତା କରନ୍ତି, ତାହେଲେ ଭଗବାନ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମହାପ୍ରଭୁ ନୃସିଂହଙ୍କର ଉତ୍ପତ୍ତି ହେଇଥିଲେ, ଯେତେବେଳେ ମହାପ୍ରଭୁଙ୍କର ନୃସିଂହ ସ୍ୱରୂପ ଆମେ ଯଜ୍ଞ ନୃସିଂହ ରୂପରେ ଆମେ ଦେଖିଥିଲେ, କେବେ ନା ସତ୍ୟ ଯୁଗରେ, ସେତେବେଳେ ଭଗବାନ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ଏକାନେକ ସ୍ଥୂଳ ସୂକ୍ଷ୍ମାଣୁ ମୂର୍ତ୍ତେ ବ୍ୟୋମାତୀତ ବ୍ୟୋମ ରୂପୈକ ରୂପ ବ୍ୟୋମାକାର ବ୍ୟାପକ ବ୍ୟୋମ ସଂସ୍ଥ ବ୍ୟୋମାରୂଢ଼ ବ୍ୟୋମକେଶାବ୍ଜୟୋନେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ କହୁଛନ୍ତି, ହେ ମହାଦେବ, ହେ ଦେବ, ଆପଣଙ୍କର ସ୍ୱରୂପ ଗୋଟିଏ, ଏକ ହିଁ ସ୍ୱରୂପ। ସେ ଏକ ସ୍ୱରୂପରେ ଆପଣ ସ୍ଥୂଳ ରୂପୀ ଅଟନ୍ତି, ଆପଣ ସୂକ୍ଷ୍ମ ମୂର୍ତ୍ତି ଅଟନ୍ତି। ଆପଣଙ୍କର ସ୍ୱରୂପ ଯଦି କୁହାଯାଏ ତାହେଲେ ମହତ୍ରୁ ମହତ୍ତର ମହତ୍ତମ ସ୍ୱରୂପ ପ୍ରାପ୍ତି କରିପାରିବେ ଏବଂ ଆପଣଙ୍କର ସ୍ୱରୂପ ଯଦି ଚର୍ଚ୍ଚା କରାଯାଏ ତାହେଲେ ଅଣୁ ପରମାଣୁ ରୂପରେ ଆପଣ ସୂକ୍ଷ୍ମ ମୂର୍ତ୍ତି ରୂପରେ ମଧ୍ୟ ପରିଭାଷିତ ହେଇପାରନ୍ତି। ଆପଣ ଆକାଶରୁ ମଧ୍ୟ ଅତୀତ ଅଟନ୍ତି। ଆକାଶର ବୈଭବଠୁ ମଧ୍ୟ, ବିଭୁ ରୂପତ୍ୱଠୁ ମଧ୍ୟ ଆପଣ ପାର ତୁଲ୍ୟ ଅଟନ୍ତି। ଆକାଶ ତୁଲ୍ୟ ସର୍ବବ୍ୟାପକ ଆପଣ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହେଇଛନ୍ତି ଏବଂ ଆପଣ ବ୍ୟୋମାରୂଢ଼ ଅଛନ୍ତି। ଆପଣ ବ୍ୟୋମକୁ ଆରୋହଣ କରି ବସିଛନ୍ତି। ଆପଣ ହିଁ ବ୍ୟୋମକେଶ। ତେଣୁକରି ଆପଣଙ୍କ ନାଁ ବ୍ୟୋମକେଶ, ବ୍ୟୋମକେଶ ଶିବ। ଏବଂ ଆପଣ ପଦ୍ମୟୋନି ବ୍ରହ୍ମା, ଆପଣ ପଦ୍ମୟୋନି ବ୍ରହ୍ମା ରୂପ ଧାରଣ କରି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସୂଚେଇ ଦେଉଛନ୍ତି ଆପଣଙ୍କର ସୃଷ୍ଟି ଏ ସଂସାରର କଲ୍ୟାଣ ପାଇଁ। ଏବଂ କହୁଛନ୍ତି, ହେ ଦିବ୍ୟ ସିଂହ, ଆପଣ ଦିବ୍ୟ ସିଂହ ଅଟନ୍ତି। କାହିଁକି ନା ଶ୍ରୀମନ୍ଦିରରେ, ଶ୍ରୀକନ୍ଦରରେ, ଶ୍ରୀକନ୍ଦର ଶବ୍ଦର ତାତ୍ପର୍ଯ୍ୟ ଏଠି ଯେଉଁ ଶ୍ରୀ ଗୁମ୍ଫା ବୋଲି କୁହାଯାଉଛି, ଯେଉଁ ଗୁମ୍ଫାରେ ସେ ସିଂହ ବାସ କରୁଛନ୍ତି, ସେ ସିଂହଙ୍କର ତାତ୍ପର୍ଯ୍ୟ ଦିବ୍ୟ ସିଂହ। ଏବଂ ସେ ଦିବ୍ୟ ସିଂହ ଅନନ୍ତ କୋଟି ସୂର୍ଯ୍ୟଙ୍କର ତେଜ ପୁଞ୍ଜର ଯିଏ ଆଧାର ସ୍ୱରୂପ ଅଟନ୍ତି। ଆପଣଙ୍କର ସନ୍ନିହିତ ହେବା ପାଇଁ ଅଭକ୍ତ ସମ୍ପୂର୍ଣ୍ଣ ସମୟରେ ପ୍ରତ୍ୟେକ କ୍ଷଣରେ ଅଭକ୍ତ ଭକ୍ତତ୍ୱକୁ ଲାଭ କରେ। ଆପଣଙ୍କର ସନ୍ନିଧିରେ ଅଭକ୍ତ ମଧ୍ୟ ଭକ୍ତତ୍ୱ ଲାଭ କରେ। ଭକ୍ତର ଚର୍ଚ୍ଚା ଆଉ କରିବା କିପରି? ଆପଣଙ୍କର ଏହି ଦୂରସ୍ଥିତ ଅଭକ୍ତ ନିମିତ୍ତ ଦୂର ସ୍ଥିତି ଫଳସ୍ୱରୂପ ଆପଣ ଯେଉଁ ଆୟାସ କରନ୍ତି, ଆପଣଙ୍କର ସନ୍ନିହିତରେ ଯେଉଁ ଆୟାସ, ଯେଉଁ ପ୍ରୟାସ, ତାହା କେବଳ ଭକ୍ତର ଜନ ମାନସର ଉନ୍ନତି ପାଇଁ। ଆପଣଙ୍କର ଜ୍ଞାନର ବିଷୟକୁ ଏଇ ଶ୍ରୀମନ୍ଦିର ଭାବରେ, ଶ୍ରୀମନ୍ଦିରର ସ୍ୱରୂପକୁ ଭାବରେ, ଶ୍ରୀମନ୍ଦିରର ଏଇ ପତାକା ନୀଳଚକ୍ର, ଏଇ ବ୍ରହ୍ମାଣ୍ଡ ରୂପ ଦଧି ନୌତି ଏବଂ ଏଇ ଶିରୋଭାଗ, ଯେଉଁ ଶିରୋଭାଗକୁ ଆମେ ଅଁଳା ବେଢ଼ା ଇତ୍ୟାଦି ନାମରେ ପରିଣାମିତ କରୁ। ଆହା, ଏ ମନ୍ଦିରର ନିର୍ମାତା କେତେ ବିଚିତ୍ର, ଏ ମନ୍ଦିରର ନିର୍ମାତା କେତେ ଭକ୍ତ ବତ୍ସଳ। ମହାପ୍ରଭୁଙ୍କ ପାଇଁ ମୋ ମହାପ୍ରଭୁ ରହିବେ ଏବଂ ଭଗବତ ଏ ମହାପ୍ରଭୁଙ୍କ ରହିବା ସ୍ଥାନ ବିଶେଷକୁ ଶ୍ରୀମନ୍ଦିର ନାମରେ ନାମିତ କରାଗଲା। ଜଗନ୍ନାଥ ମନ୍ଦିର ତ ଆମେ କହୁଛେ, କିନ୍ତୁ ଏ ମନ୍ଦିରର ନାମ ଶ୍ରୀମନ୍ଦିର। ଭଗବତୀ ମାଲିକାଣୀ ମା ଜଗଜ୍ଜନନୀଙ୍କର ମନ୍ଦିର ଇଏ, ଯେଉଁ ମନ୍ଦିରରେ ବାସ କରୁଛନ୍ତି ଶ୍ରୀଅଙ୍ଗରେ ପରିପୂର୍ଣ୍ଣ ଥିବା ପରବ୍ରହ୍ମ, ଯେଉଁ ପରବ୍ରହ୍ମ ସୂଚେଇ ଦେଉଛନ୍ତି ଯେ ଏହା ଗୋଟେ ଲୀଳା, ଯେଉଁ ଲୀଳା ମାନବ ମାନୁଷ ଲୀଳୟା, ମାନୁଷ ଲୀଳା, ମନୁଷ୍ୟର ଭାବର ଲୀଳା ସମ୍ପାଦନ କରୁଛନ୍ତି ପରବ୍ରହ୍ମ ଏହି ଶ୍ରୀମନ୍ଦିର ମାଧ୍ୟମରେ। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ରଥତ୍ରୟର ଦକ୍ଷିଣ ମୋଡ଼ ଯାତ୍ରା, ଦକ୍ଷିଣ ମୋଡ଼ ଯାତ୍ରା ଆଜି ହେଉଥିଲେ ଏବଂ ଭଗବାନ ଇନ୍ଦ୍ରଙ୍କର ଅପାର କରୁଣାରେ ଭକ୍ତଜନ ମାନସ ସମ୍ପୂର୍ଣ୍ଣ ଭଗବାନ ଲାଙ୍ଗଲ ଧ୍ୱଜଙ୍କର ରଥ ସ୍ୱରୂପର ସ୍ପର୍ଶ କରୁଛନ୍ତି ଏବଂ ଧୀରେ ଧୀରେ ମହାପ୍ରଭୁଙ୍କର ଏଇ ଦକ୍ଷିଣ ମୋଡ଼ ସିଦ୍ଧାନ୍ତ ଆଗକୁ ଆଗକୁ ଗତି କରିବ ଏବଂ ଆପଣ ଶ୍ରୀମନ୍ଦିରର ବୈଭବକୁ ଆପଣ ଦେଖୁଛନ୍ତି। ଏମିତି ଲାଗୁଛି ଏ ଶ୍ରୀମନ୍ଦିରର ତତ୍ତ୍ୱ ସମ୍ପୂର୍ଣ୍ଣ ବ୍ୟୋମାକାଶରେ ଏମିତି ପରିଭାଷିତ ହେଇଛି ଯାହା ଦୋଳାୟମାନ ଅବସ୍ଥାରେ, ଏମିତି ପରିଭାଷିତ ହେଉଛି ଯାହା ଦୋଦୁଲ୍ୟମାନ ଅବସ୍ଥାରେ ବ୍ରହ୍ମାଣ୍ଡର ସର୍ବୋତ୍କୃଷ୍ଟ ସ୍ଥାନ ବିଶେଷରେ, ବ୍ରହ୍ମାଣ୍ଡର ଅନ୍ତରୀକ୍ଷ ସ୍ଥାନ ବିଶେଷରେ ଏ ଶ୍ରୀମନ୍ଦିର ପରିଭାଷିତ ହେଉଛି, ପରିବ୍ୟାପ୍ତ ହେଉଛି ଏବଂ ଏମିତି ସ୍ୱରୂପକୁ ପ୍ରଦର୍ଶିତ କରୁଛି, ମୁଁ ମୋ ସ୍ୱାମୀଙ୍କ ପାଇଁ ଦଣ୍ଡାୟମାନ ହେଇଛି। ଗୋଟେ ଶରୀର ସ୍ୱରୂପ, ଯେଉଁ ଶରୀର ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛି। ମହାପ୍ରଭୁ ଆପଣ ଏଇ ଶ୍ରୀମନ୍ଦିରକୁ ପ୍ରସ୍ତର ବିଶେଷରେ ଦେଖୁଥିବେ, କିନ୍ତୁ ଏ ଶ୍ରୀମନ୍ଦିରରେ ଥିବା ପ୍ରତି ପ୍ରସ୍ତର ସ୍ୱରୂପରେ କାନ ଦେଇ ଯଦି କେହି ଶୁଣେ, ତାହେଲେ ସେ କୋଣାନୁକୋଣରେ ପ୍ରତ୍ୟେକ ପ୍ରସ୍ତର ଗୋଟିଏ ହିଁ ଶବ୍ଦ ଉଚ୍ଚାରଣ କରିବେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାହିଁକି ନା ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିରର ତତ୍ତ୍ୱ ସାକ୍ଷାତ ସତ୍ୟ ଯୁଗରୁ ଏଇ ଶ୍ରୀମନ୍ଦିରର ସତ୍ତା ଆମେ ଦେଖି ଆସିଛେ। ତେଣୁକରି କହୁଛନ୍ତି, ଜ୍ଞେୟା ଜ୍ଞେୟୋ ଜ୍ଞାନ ଗମ୍ୟୋ, ଜ୍ଞେୟା ଜ୍ଞେୟୋ ଜ୍ଞାନ ଗମ୍ୟୋପ୍ୟଗମ୍ୟୋ ମାୟାତୀତୋ ମାନମେୟୋ ଅନୁମାତାତ୍ କୃଷ୍ଣସ୍ୟାଦିଃ କୃଷ୍ଣକର୍ତ୍ତା ଅନୁମନ୍ତା ପାତା ହର୍ତ୍ତା ବିଶ୍ୱସାକ୍ଷିନ୍ ନମସ୍ତେ। ହେ ବିଶ୍ୱସାକ୍ଷିନ୍, ହେ ବିଶ୍ୱସାକ୍ଷୀ, ଆପଣ ବିଶ୍ୱର ସାକ୍ଷୀ ଅଟନ୍ତି, ଆପଣ କୁଟସ୍ଥ ଅଟନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡର ସତ୍ତା ଅଛି କେମିତି ନା ଏ ବିଶ୍ୱ ବ୍ରହ୍ମାଣ୍ଡର ସତ୍ତା ଅଛି କେବଳ ଏଇ ଶ୍ରୀମନ୍ଦିରର ତତ୍ତ୍ୱକୁ ଦେଖି, ଏ ଶ୍ରୀମନ୍ଦିରରେ ଥିବା ପରବ୍ରହ୍ମ ତତ୍ତ୍ୱକୁ ଦେଖି। ତେଣୁକରି କହୁଛନ୍ତି, ଜ୍ଞେୟ ଅଜ୍ଞେୟ ଜ୍ଞାନ ଗମ୍ୟ ଅପି ଅଗମ୍ୟ ମାୟାତୀତ ମାନମେୟ ଅନୁମାନାଥ କୃଷ୍ଣସ୍ୟାଦିହି। ଆପଣ ଜ୍ଞେୟ ବସ୍ତୁ, ଜ୍ଞେୟ ବସ୍ତୁ ମାନଙ୍କ ମଧ୍ୟରେ ପରମ ଜ୍ଞେୟ ଅଟନ୍ତି, ଜ୍ଞାନ ଗମ୍ୟ ମାନଙ୍କ ମଧ୍ୟରେ ଆପଣ ଅଗମ୍ୟ ଅଟନ୍ତି। ଯଦି ଆମେ ଜ୍ଞାନରେ ମହାପ୍ରଭୁଙ୍କୁ ବା ଶ୍ରୀମନ୍ଦିରର ସତ୍ତାକୁ, ଶ୍ରୀମନ୍ଦିରର ଐଶ୍ୱର୍ଯ୍ୟକୁ ଜାଣିବାକୁ ଚେଷ୍ଟା କରିବା, ତାହେଲେ ସିଏ ଅଗମ୍ୟ ହେଇଯିବେ। ଏବଂ ଜ୍ଞେୟ ବସ୍ତୁମାନଙ୍କ ଭିତରେ ଯେତେ ବସ୍ତୁ ଆମେ ଜାଣିଛେ, ସେ ବସ୍ତୁମାନଙ୍କ ଭିତରେ ମଧ୍ୟ ଆପଣ ପରମ ଜ୍ଞେୟ। ଆପଣଙ୍କୁ ଯିଏ ଜାଣିବାକୁ ଚାହିଁବ ସେ ଆନନ୍ଦରେ ଜାଣିପାରିବ। ମହାପ୍ରଭୁ ହେ ଜଗଜ୍ଜନ ହିତକାରୀ, ହେ ପରବ୍ରହ୍ମ, ଆପଣଙ୍କର ଏଇ ଶ୍ରୀମନ୍ଦିରର ତତ୍ତ୍ୱ, ଏ ଶ୍ରୀମନ୍ଦିରର ସିଦ୍ଧାନ୍ତ ଯଦି କିଏ ଚର୍ଚ୍ଚା କରେ, ତାହେଲେ ଶ୍ରୀମନ୍ଦିରର ତତ୍ତ୍ୱ ଗୋଟିଏ ହିଁ ତତ୍ତ୍ୱକୁ ପରିଭାଷିତ କରେ। ଯଦି ଜଣେ ଶରୀର, ଜଣେ ତତ୍ତ୍ୱ ଦଣ୍ଡାୟମାନ ହେଇ ଯୁଗ ଯୁଗ ଧରି ମହାପ୍ରଭୁଙ୍କ ପାଇଁ ଦଣ୍ଡାୟମାନ ହେଇଛନ୍ତି, ତାହେଲେ ଗୋଟିଏ ହିଁ ସିଦ୍ଧାନ୍ତ, ନିଜର ସ୍ୱାମୀ, ନିଜର ସେବ୍ୟ, ନିଜର ପରମ ବ୍ରହ୍ମ ତତ୍ତ୍ୱ ଯେତେବେଳେ ବାସ କରନ୍ତି, ବାସ କରୁଥିବା ସ୍ଥାନ ବିଶେଷ ନିଜର ସର୍ବୋତ୍କୃଷ୍ଟ ପ୍ରଦାନ କରି ସମ୍ପୂର୍ଣ୍ଣ ସମର୍ପଣ ଭାବରେ ଦଣ୍ଡାୟମାନ ହେଇଛନ୍ତି, ସାକ୍ଷାତ ଶରୀର ରୂପ, ସାକ୍ଷାତ ବ୍ରହ୍ମ ରୂପ।
ସେ ବ୍ରହ୍ମ ରୂପର ତତ୍ତ୍ୱକୁ ପରିଭାଷିତ କରିବା ପାଇଁ ଶ୍ରୀମନ୍ଦିର ଆଜି ଦଣ୍ଡାୟମାନ ହେଇଛନ୍ତି ଏବଂ ସେ ଶ୍ରୀମନ୍ଦିରର ସର୍ବୋତ୍କୃଷ୍ଟ ଭାଗରେ ପତିତ ପାବନ ପତାକା, ଯେଉଁ ପତିତ ପାବନ ପତାକା ପ୍ରତିଦିନ ପତିତକୁ ପାବନ କରିବା ପାଇଁ। ଆହା ମହାପ୍ରଭୁ, ଆପଣ କେତେ ଦୟାଳୁ, ଆପଣ କେତେ କରୁଣାମୟ। ତେଣୁକରି ସମସ୍ତ ଭକ୍ତଜନ ମାନସ କୁହନ୍ତି, ଭୁଜ ତଳେ ମତେ ରଖ ମହାବାହୁ, ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ଆପଣ ଭୁଜ ତଳେ ରଖନ୍ତୁ, ଆପଣଙ୍କର ଆଶୀର୍ବାଦ ଏ ବ୍ରହ୍ମାଣ୍ଡ ପ୍ରତି, ବ୍ରହ୍ମାଣ୍ଡର ପ୍ରତ୍ୟେକ ଜନମାନସରେ, ପ୍ରତ୍ୟେକ ଜୀବ ସତ୍ତାର ସର୍ବୋତ୍କୃଷ୍ଟ ଶିରଭାଗରେ ପ୍ରତି ମୁହୂର୍ତ୍ତରେ ରହୁ ମହାପ୍ରଭୁ। ଏବଂ ଆପଣ ମହାପ୍ରଭୁଙ୍କର ଏହି ଭୁଜର ମାହାତ୍ମ୍ୟ, ଇଏ ମହାଭୁଜ, ଇଏ ମହାବାହୁ, ମହାବାହୁଙ୍କର ଅଧୋଭାଗରେ, ହସ୍ତର ଅଧୋଭାଗରେ ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ପରିଭାଷିତ ହେଉଛି। ତାହା ଏହି ଶ୍ରୀମନ୍ଦିରର ସତ୍ତାକୁ ଦେଖି ବ୍ରହ୍ମାଣ୍ଡରେ ନ ଭୂତୋ ନ ଭବିଷ୍ୟତି, ସାକ୍ଷାତ ପରବ୍ରହ୍ମଙ୍କର ଆଦେଶରେ ଏହି ଶ୍ରୀମନ୍ଦିରର ସତ୍ତା ଭଗବାନ ସାକ୍ଷାତ ବିଶ୍ୱକର୍ମା ନିଜେ ତିଆରି କରିଛନ୍ତି। ଯେଉଁ ଶ୍ରୀମନ୍ଦିରର ସତ୍ତା ପରିଭାଷିତ କରୁଛି ଯେ ମହାପ୍ରଭୁ ମୋର ମହାପ୍ରଭୁ ମୋର ସ୍ୱାମୀ ଯେଉଁ ଶ୍ରୀମନ୍ଦିରରେ ବାସ କରୁଛନ୍ତି, ସେ ଶ୍ରୀମନ୍ଦିରର ସତ୍ତା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ଏବଂ ସେ ଶ୍ରୀମନ୍ଦିରରେ ବାସ କରୁଥିବା ପ୍ରତ୍ୟେକ ଜୀବ ସତ୍ତା, ପ୍ରତ୍ୟେକ ଦେବତା, ସମସ୍ତ ରକ୍ଷକ ସେବକ ଭାବରେ ମହାପ୍ରଭୁଙ୍କର ସେବା ପୂଜା ଇତ୍ୟାଦି ସମ୍ପାଦନ କରୁଛନ୍ତି। ଆହା ମହାପ୍ରଭୁ, ତେଣୁକରି ଆପଣ କହୁଛନ୍ତି ଆପଣ ଜ୍ଞେୟମାନଙ୍କ ଭିତରେ ପରମ ଜ୍ଞେୟ ବସ୍ତୁ ଅଟନ୍ତି। ଆପଣ ଜ୍ଞାନ ଗମ୍ୟ ଯଦି କିଏ ଚିନ୍ତା କରେ ତାହେଲେ ଆପଣ ଅଗମ୍ୟ ହେଇଯାଆନ୍ତି। ଆପଣ ମାୟାଠୁ ଆପଣ ଅତୀତ ଅଟନ୍ତି ଏବଂ ମାୟାରେ ମୋହିତ ହେଇ ଆପଣ ଏମିତି ଲୀଳା ସମ୍ପାଦନ କରନ୍ତି ଯାହା ବିଶ୍ୱ ବ୍ରହ୍ମାଣ୍ଡକୁ ବେଦାନ୍ତର ଅପାର ପରିସୀମାକୁ ପରିସ୍ଫୁଟିତ କରେ। ଆପଣ ସର୍ବସ୍ରଷ୍ଟା, ଆପଣ ଅନୁମୋଦନ କର୍ତ୍ତା, ଆପଣ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଅନୁମୋଦନ କରନ୍ତି। ଆଜି ଆପଣ ଅନୁମୋଦନ କରିଛନ୍ତି କାହାଙ୍କୁ ନା ସର୍ବଶ୍ରେଷ୍ଠ ଭକ୍ତ ଦେବତାଙ୍କର ରାଜା ଆଜି ଇନ୍ଦ୍ରଙ୍କୁ ଆପଣ ଅନୁମୋଦନ କରିଛନ୍ତି। ହେ ଇନ୍ଦ୍ର, ଆପଣଙ୍କର ଆଗମନ ଏ ପୁରୀ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ଆଗମନ ଆପଣଙ୍କର, ଆପଣଙ୍କୁ ସ୍ୱାଗତ। ଆପଣ ନିଜର ବୃଷ୍ଟିପାତ ଦ୍ୱାରା ଏଇ ଶ୍ରୀକ୍ଷେତ୍ରକୁ ଆପଣ ପାବନ କରିଛନ୍ତି। ବାରମ୍ବାର ମହାପ୍ରଭୁଙ୍କର ଏଇ ତତ୍ତ୍ୱ ଦୁଃଖ ଧ୍ୱଂସ, ଦୁଃଖ ଧ୍ୱଂସସ୍ୟେକ ହେତୁମ ନ ହେତୁମ ଭେତ୍ତୁମ ଛେତ୍ତୁମ ସଂଶୟାନଗ୍ର ଜାତମ ଜ୍ୟୋତି ରୂପ ଜ୍ଞାନ ରୂପ ପ୍ରକାଶ ସ୍ତୋମ ବ୍ୟୁହାକାର ନିର୍ମାଣ ହେତୁ। ଆପଣ ଦୁଃଖର ଧ୍ୱଂସକର୍ତ୍ତା, ଆପଣ ଏକମାତ୍ର ହେତୁ ଅଟନ୍ତି। ଆପଣଙ୍କର ହେତୁ କେହି ଆପଣଙ୍କର ହେତୁ ସ୍ୱରୂପ ନାହାନ୍ତି। ଏ ସଂସାର ବନ୍ଧନ ଏବଂ ସଂଶୟର ସମୂହକୁ ଉଚ୍ଛେଦ କରନ୍ତି। ଆପଣ ସମସ୍ତଙ୍କର ଅଗ୍ରଜାତ, ଆପଣ ଜାତି ସ୍ୱରୂପ, ଆପଣ ଜ୍ଞାନ ସ୍ୱରୂପ, ଆପଣ ପ୍ରକାଶ ସ୍ୱରୂପ, ଆପଣଙ୍କ ସ୍ତୋମ ବେଦ ମନ୍ତ୍ରାତ୍ମକ ସମୂହାକାର ଅଟନ୍ତି। ସୃଷ୍ଟି ନିର୍ମାଣର ଆପଣ ହେତୁ ଅଟନ୍ତି। ତେଣୁକରି ହେ ମହାପ୍ରଭୁ, ହେ ଜଗଜ୍ଜନ ହିତକାରୀ, ହେ ମହା ସତ୍ତାରକୁ ପରିଭାଷିତ କରୁଥିବା ମହାସ୍ୱାମୀନ, ଆପଣ ହିଁ ପରମ ଶ୍ରେଷ୍ଠ। ଆପଣ ଅନନ୍ତ ପାଦ, ଆପଣଙ୍କର ଅନନ୍ତ ହସ୍ତ, ଆପଣଙ୍କର ଅନନ୍ତ ନେତ୍ର, ଆପଣଙ୍କର ଅନନ୍ତ କର୍ଣ୍ଣ, ଯାହା ସମ୍ପୂର୍ଣ୍ଣ ଦିଗ ସତ୍ତାରେ ପରିବ୍ୟାପ୍ତ ଅଟେ। ତେଣୁକରି ଆପଣ ବସ୍ତ୍ର ସମୂହ ଦ୍ୱାରା ଆପଣ ଦିଗ ଦିଗ ସଞ୍ଚାରୀ ପ୍ରତ୍ୟେକ ଜୀବ ସତ୍ତାକୁ ଆପଣ ଆନନ୍ଦ ପ୍ରଦାନ କରନ୍ତି। ପ୍ରଭୁ, ଆପଣଙ୍କର ଚନ୍ଦ୍ର ଏବଂ ସୂର୍ଯ୍ୟ ଦୁଇଟି ଚକ୍ଷୁଦ୍ୱୟ ଏ ସମ୍ପୂର୍ଣ୍ଣ ନକ୍ଷତ୍ରମାଲା ଇତ୍ୟାଦି ଆପଣଙ୍କର କଣ୍ଠହାର ରୂପରେ, କଣ୍ଠର ହାର ରୂପରେ ନିଜର ଅଳଙ୍କାର ରୂପତ୍ୱକୁ ପରିଭାଷିତ କରୁଛନ୍ତି ମହାପ୍ରଭୁ। ଆପଣ ଅଦ୍ଭୁତ ଦିବ୍ୟ ସାକ୍ଷାତ ନୃସିଂହାବତାର ରୂପ, ନୃସିଂହକ ଯଜ୍ଞ ନୃସିଂହ ରୂପରେ ଆପଣ ନିଜର ଜନ୍ମଭୂମିରେ ଏ ଧରାଧାମରେ ଅବତୀର୍ଣ୍ଣ ହୋଇ ପ୍ରତ୍ୟେକ ଜନମାନସକୁ, ପ୍ରତ୍ୟେକ ସେବକକୁ, ପ୍ରତ୍ୟେକ ଭକ୍ତଜନକୁ ଆପଣ ଆନନ୍ଦ ପ୍ରଦାନ କରନ୍ତି ମହାପ୍ରଭୁ। ତେଣୁକରି ଆପଣଙ୍କର ପାଦ ପଦ୍ମରେ ଭଗବାନ ବ୍ରହ୍ମା କିରୀଟ ରତ୍ନ ଦ୍ୱାରା ଆପଣଙ୍କର ପାଦ ପଦ୍ମକୁ ସୁଶୋଭିତ କରିଛନ୍ତି। ତେଣୁକରି କହୁଛନ୍ତି, ତ୍ୱାମ ଅଦ୍ଭୁତମ ଦିବ୍ୟ ନୃସିଂହ ମୂର୍ତ୍ତିମ ଭକ୍ତେଷ୍ଟ ପୂର୍ତ୍ତିମ, ଭକ୍ତେଷ୍ଟ ପୂର୍ତ୍ତିମ, ଭକ୍ତ ଇଷ୍ଟ ପୂର୍ତ୍ତି କରନ୍ତି ଆପଣ। ଶରଣಂ ପ୍ରପଦ୍ୟେ ଯତ୍ ପାଦ ପଦ୍ମಂ ହି ପିତାମହସ୍ୟ କିରୀଟ ରତ୍ନେର ବିକଚତ୍ୱମେତି। ଆପଣ ଯେଉଁ ପାଦ ପଦ୍ମକୁ ସେବା କରିବା ପାଇଁ 33 କୋଟି ଦେବତା ଆପଣଙ୍କର ଚରଣ ଯୁଗଳରେ ପ୍ରତ୍ୟହ ନିବାସ କରନ୍ତି। ତେଣୁକରି ସେଇ ଦେବତାମାନଙ୍କ ମଧ୍ୟରୁ ଆପଣଙ୍କର ସେବା ପାଇଁ ଆପଣଙ୍କର ରଥରେ ପ୍ରତ୍ୟେକ ରଥ ସ୍ୱରୂପରେ ଦେବତାମାନଙ୍କର ବାସ ଆମେ ପ୍ରତ୍ୟହ ପ୍ରତି ମୁହୂର୍ତ୍ତ ଆମେ ଦେଖି ଚାଲିଛେ। ତେଣୁକରି ଆପଣ ଭଗବାନ ପରବ୍ରହ୍ମ ନନ୍ଦିଘୋଷ ରଥ ରୂପରେ, ନନ୍ଦିଘୋଷ ରଥରେ ପାର୍ଶ୍ୱ ଦେବତା ରୂପରେ ହରିହର, ପଣ୍ଡୁ ନୃସିଂହ, ଗିରିଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର ଇତ୍ୟାଦି ନବଦେବତା ରୂପରେ ଆପଣଙ୍କର ନନ୍ଦିଘୋଷ ରଥରେ ବିରାଜମାନ ହେଇ ଆପଣଙ୍କର ଆଦେଶ ପାଳନ କରନ୍ତି ମହାପ୍ରଭୁ। ତେଣୁକରି ଆପଣଙ୍କର ରଥରେ ଯେଉଁ ଦେବତା ବାସ କରନ୍ତି, ସେ ଦେବତା ଆପଣଙ୍କର ସାନ୍ନିଧ୍ୟ, ଆପଣଙ୍କର ସେବା ପୂଜା ପାଇଁ ଆସିଛନ୍ତି ଆପଣଙ୍କର ମହାଯାତ୍ରାରେ। ଆପଣ ମହାବେଦୀ ଯାତ୍ରା କରୁଛନ୍ତି ମହାପ୍ରଭୁ। ଏବଂ ଦେବୀ ସୁଭଦ୍ରାଙ୍କର ରଥରେ ମଧ୍ୟ ସେମିତି ପାର୍ଶ୍ୱ ଦେବତା ଅଛନ୍ତି ଏବଂ ତାଳଧ୍ୱଜ ରଥରେ ମଧ୍ୟ ସେମିତି ପାର୍ଶ୍ୱ ଦେବତାଙ୍କର ସ୍ୱରୂପ ଅଛନ୍ତି। ତେଣୁକରି ହେ ମହାପ୍ରଭୁ, ଆପଣଙ୍କର ଏଇ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ବୈଭବକୁ ପ୍ରଦର୍ଶିତ କରୁଛନ୍ତି। ତେଣୁକରି କହୁଛନ୍ତି, ନମସ୍ତେ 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 ଅଦ୍ୟ ବିଷ୍ଣୁ ପରିତ୍ରାହି ଦୀନାନୁକମ୍ପ ପିନାଥାନ ଭବନ୍ତಂ ସମାସାଦ୍ୟ ମେ ଦୀହେ ବନ୍ଧୋ ମୁରାରେ ନ ସଂସାର କାରାଗୃହେସ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଶ୍ରୀମନ୍ଦିରର ବୈଭବ ଏବଂ ଦକ୍ଷିଣ ମୋଡ଼ର ତତ୍ତ୍ୱ। ଆସନ୍ତୁ ମହାପ୍ରଭୁଙ୍କର ଅନନ୍ୟ ଭଜନ ଶୁଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।